ଆସନ୍ତା 20 ତାରିଖରେ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା। ରଥତ୍ରୟର ଦକ୍ଷିଣ ମୋଡ଼ କରାଯାଇ ନାକଚଣା ମନ୍ଦିର ସମ୍ମୁଖରେ ଅପେକ୍ଷାରତ। ବିନା ଭକ୍ତରେ କୋଭିଡ ଗାଇଡଲାଇନ ଓ 144 ଧାରା ମଧ୍ୟରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ଏଥିପାଇଁ ପ୍ରଶାସନିକ ସ୍ତରରେ ସମସ୍ତ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ। ଚାଲିଛି ରଥଯାତ୍ରା। ଜନ୍ମବେଦୀରେ ବିରାଜିତ ଚତୁର୍ଦ୍ଧା ମୂରତି। ବିନା ଭକ୍ତରେ ସନ୍ଧ୍ୟା ଦର୍ଶନ ନୀତି ସମ୍ପାଦିତ ହୋଇଥିବା ବେଳେ ସମ୍ପୂର୍ଣ୍ଣ ବଡ଼ଦାଣ୍ଡ ପୋଲିସ ସୁରକ୍ଷା ବଳୟ ମଧ୍ୟରେ ରହିଛି। ପ୍ରଭୁ ଗୁଣ୍ଡିଚା ମନ୍ଦିରରେ ବିରାଜିତ ଥାଇ ମଧ୍ୟ ଆଖପାଖ ଅଞ୍ଚଳର ଶ୍ରଦ୍ଧାଳୁମାନେ ପ୍ରଭୁଙ୍କ ଦର୍ଶନ ତଥା ରଥ ମଧ୍ୟ ଛୁଇଁବାରୁ ବଞ୍ଚିତ ହେଲେ। ଏନେଇ ଶ୍ରଦ୍ଧାଳୁମାନଙ୍କ ମନରେ ଅସନ୍ତୋଷ ଓ ନିରାଶା ସ୍ପଷ୍ଟ ବାରି ହୋଇପଡ଼ୁଛି।
ଆଜି ଗୋଟେ ଆମକୁ ଏତିକି ଦୁଃଖ ଲାଗୁଛି ଯେ 144 ଧାରା ପ୍ରଶାସନ ଲାଗୁ କରିଛି। ଠିକ୍ ଅଛି, ସାଧାରଣ ଲୋକଙ୍କ ପାଇଁ ଯଦି 144 ଧାରା ଲାଗୁ କଲା, ଆମର ସେଥିପାଇଁ କିଛି କହିବାର ନାହିଁ। କିନ୍ତୁ ଯେଉଁ ବାହାର ଲୋକ ଆସିଲେ, ଯେଉଁଟା ଆମର ପୁରୀ ସହରବାସୀଙ୍କୁ ବହୁତ ବଡ଼ ଦୁଃଖ ଦେଇଛି ଏଇଟା। କାରଣ ଯାହାର ବଡ଼ଦାଣ୍ଡରେ ଯାହାର ନିଜର କୋଠା ଅଛି ବଡ଼ଦାଣ୍ଡ କଡ଼ରେ, ସେମାନେ ନିଜ ଛାତ ଉପରେ ଯାଇକି ବୁଲିକି ବି ଜଗନ୍ନାଥଙ୍କୁ ଦର୍ଶନ କରିପାରିଲେନି।
ତେଣୁ ଜଗନ୍ନାଥ ବର୍ଷକେ ଥରେ ବାହାରକୁ ଆସନ୍ତି ଦର୍ଶନ ଦେବାକୁ, ଯେଉଁମାନେ ଯାଇପାରୁନଥିବେ, ଆଉ ସେମାନେ ସବୁ ବଞ୍ଚିତ ହେଉଛନ୍ତି। 144 କ'ଣ କର୍ଫ୍ୟୁ, ବଡ଼ ଦାଣ୍ଡରେ ବି ଯେଉଁ ଲୋକ ଦେଖିପାରିବେନି, ଯାହାର ଘର ଅଛି ସେମାନେ ବି ଦେଖିପାରିବେନି।
ଆଜିକି 2 ବର୍ଷ ହେଲା କରୋନା କଟକଣା ସକାଶୁ ଆମ ରଥଯାତ୍ରାରେ 144 ଧାରା ଲାଗୁ ହୋଇଥିବାରୁ କୌଣସି ଭକ୍ତ ଆସିପାରୁନାହାନ୍ତି କି ଆମେମାନେ ତାଙ୍କର ସେବା କରିବାକୁ ମଧ୍ୟ ସୁଯୋଗ ପାଉନୁ। ପାଖ ଲୋକ ହେଇକି ମଧ୍ୟ ରଥ ଦେଖିପାରୁନାହାନ୍ତି କି ରଥ ପାଖକୁ ଛୁଇଁବାକୁ ଅନୁମତି ନାହିଁ। ଆମେ ଏତିକି ଅନୁମତି ରିକ୍ୱେଷ୍ଟ କରୁଛୁ ବା ଅନୁରୋଧ କରୁଛୁ, ଆର ବର୍ଷ ଆମମାନଙ୍କୁ କେମିତି ସୁରୁଖୁରୁରେ ସେବା କାର୍ଯ୍ୟ ବା ଭକ୍ତମାନଙ୍କୁ ଦର୍ଶନ କରିବାକୁ ସୁଯୋଗ ଦେଲେ ଆମେ ପୁରୀବାସୀ ଚିର ଉପକୃତ ହେବୁ।
ଅନେକ ଶ୍ରଦ୍ଧାଳୁ କୋହଭରା ନୟନରେ ପ୍ରଭୁଙ୍କୁ ସ୍ମରଣ କରି ଦୂରରୁ ରଥତ୍ରୟକୁ ଦେଖି ମନ ବୁଝାଉଛନ୍ତି। ଭକ୍ତଟିଏ ଆଶା ବାନ୍ଧି ବସିଛି, ଏଥର ନହେଲା ନାହିଁ, ଆର ବରଷକୁ ଏହି ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରି କୃତାର୍ଥ ଲାଭ କରିବ।
ଯିଏକି ଆମର ଏଡ଼େ ଅଭାଗ୍ୟ, ମହାପ୍ରଭୁ ମାଲିକ, ଜଗତର ମାଲିକ ବାହାରକୁ ଆସିକି ଆମେ ଦେଖିପାରିଲେନି। ଏ କରୋନା ମହାମାରୀ ସମୟରେ ଯାହା ଚାଲିଛି, ଭକ୍ତ ଭଗବାନ ଅଲଗା ହେଇଲେଣି କରୋନା ମହାମାରୀ ସକାଶେ। ମୁଁ ମହାପ୍ରଭୁ ଏତିକି ପ୍ରାର୍ଥନା କରିବି, ମହାପ୍ରଭୁ ଏ ଜଗତର ଲୋକଙ୍କ ପ୍ରତି ଟିକେ ଦୟା କରନ୍ତୁ, ଟିକେ ଦର୍ଶନ ଦିଅନ୍ତୁ।
ଆଜି ଯେଉଁ କୋଭିଡ଼ କଟକଣାରେ ହେଇଛି, ସେଥିପାଇଁ ଆମେ ଆଜି ଠାକୁରଙ୍କୁ ପାଖରୁ ଦର୍ଶନ ନ କଲେ ମଧ୍ୟ ବଡ଼ଦାଣ୍ଡରେ ଏ ପବିତ୍ର ମାଟିରେ ବା ପବିତ୍ର ଧୂଳିରେ ଆମେ ଆଜି ପ୍ରଭୁ ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା କଲୁ କି ହେ ପ୍ରଭୁ ଜଗନ୍ନାଥ, ଆପଣ ଯଥାଶୀଘ୍ର ଏଇ ଦୁରାରୋଗ୍ୟ ଦୁରସାଧ୍ୟ ରୋଗରୁ ସଂସାରକୁ ମୁକ୍ତ କରନ୍ତୁ ଏବଂ ଆପଣ ଯେଉଁ ନବଦିନ ଯାତ୍ରା ପାଇଁ ଭକ୍ତମାନଙ୍କୁ ନିଜେ ଦେଖିବା ପାଇଁ ଆସିଛନ୍ତି ବଡ଼ଦାଣ୍ଡକୁ ଓହ୍ଲେଇ, ଆଜି ଆପଣ ସେ କଥା ଦୂର କରନ୍ତୁ ଏବଂ ଭକ୍ତମାନଙ୍କୁ ଆସନ୍ତା ବର୍ଷ ଏଇ ଦିନରେ ଯେମିତି ଆପଣମାନେ ଆସି ନିଜେ, ଆପଣ ଭଗବାନ ଆସି ଦର୍ଶନ କରୁଛନ୍ତି ମୋ ଭକ୍ତ କେମିତି ଅଛନ୍ତି, ସେମିତି ଭକ୍ତମାନେ ମଧ୍ୟ ଆପଣଙ୍କୁ ଦର୍ଶନ ଖୁସିରେ ମନରେ କରନ୍ତୁ।
ଟିକେ ରଥ, ଖାଲି ରଥକୁ ଦର୍ଶନ କରିବାକୁ ଆଇଲି, ଦେଖିକିରି ବହୁତ ଖୁସି ଲାଗିଲା। ଆମ ଘର ପୁରୀ ବାସିନ୍ଦା ହେଇକିରି ଦେଖିପାରିଲୁନି। 9 ଦିନ ପ୍ରଭୁ ଯିବା ଆସିବା କଲେ, ଆଉ କିଛି କହିପାରୁନି କୋଉଠି।
ଅନ୍ୟପଟେ ପ୍ରଶାସନିକ ସ୍ତରରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଏଥିପାଇଁ ଏକ ସମୀକ୍ଷା ବୈଠକ ନୀଳାଚଳ ଭକ୍ତ ନିବାସ ପରିସରରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କିଶନ କୁମାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଶ୍ରୀମନ୍ଦିରର ବେହରଣ ଦ୍ୱାର, ଜୟ ବିଜୟ ଦ୍ୱାର, ଭୋଗମଣ୍ଡପ, ସାତପାହାଚ ଦ୍ୱାର ରୂପା ଛାଉଣି କାର୍ଯ୍ୟ ନୀଳାଦ୍ରି ବିଜେ ମଧ୍ୟରେ ସମ୍ପୂର୍ଣ୍ଣ କରାଯିବ। ଶ୍ରୀମନ୍ଦିରରେ ଏଏସ୍ଆଇର ଆଲୋକୀକରଣ କାର୍ଯ୍ୟକୁ ଅନୁମତି ମିଳିଥିବା ବେଳେ ଗର୍ଭଗୃହକୁ ଛାଡ଼ି ଜଗମୋହନ, ଭୋଗମଣ୍ଡପ, ନାଟମଣ୍ଡପର ଲେଜର ସ୍କାନିଂ ଶେଷ ହୋଇଛି। ଅନ୍ୟପଟେ ସେବାୟତଙ୍କ ସମେତ ବାହୁଡ଼ା ଯାତ୍ରାରେ ଯୋଗ ଦେବାକୁ ଥିବା ସମସ୍ତ କର୍ମଚାରୀ ଓ ମିଡିଆ ବନ୍ଧୁଙ୍କର ଦ୍ୱିତୀୟ ପର୍ଯ୍ୟାୟ ଆରଟିପିସିଆର ଟେଷ୍ଟ କରାଯାଇଛି। ବୈଠକରେ ଜିଲ୍ଲାପାଳ ସମର୍ଥ ବର୍ମା, ଆରକ୍ଷୀ ଅଧୀକ୍ଷକ ଡକ୍ଟର କର୍ଣ୍ଣଲ ବିଶାଲ ସିଂଙ୍କ ସମେତ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ। ବାହୁଡ଼ା ଯାତ୍ରା ଓ ସୁନାବେଶ ନିମନ୍ତେ ଶୃଙ୍ଖଳିତ ନୀତିକାନ୍ତି ସମ୍ପର୍କରେ ଆଲୋଚନା କରାଯିବା ସହ ପୁରୀବାସୀଙ୍କ ସହଯୋଗ ପାଇଁ ଅନୁରୋଧ କରିଛନ୍ତି।
ସମସ୍ତ ଅଫିସରମାନଙ୍କ ସାଙ୍ଗରେ ଆମେ ଗୋଟେ ସମୀକ୍ଷା ବୈଠକ କରିଥିଲୁ। ସମୀକ୍ଷା ବୈଠକରେ କାଲି, ଆସନ୍ତାକାଲିର ବାହୁଡ଼ା ଯାତ୍ରା ଓ ତା ପରଦିନର ସୁନାବେଶ ପାଇଁ କ'ଣ କ'ଣ ବ୍ୟବସ୍ଥା କୋ ବିଭାଗ ତରଫରୁ ନିଆହେବ, ତା ଉପରେ ଆମେ ଡିଟେଲ ଡିସ୍କସନ୍ ହେଇଛି। ସର୍ବପ୍ରଥମେ ଆମର ଏଇଟା କୋଭିଡ କଟକଣା ସମୟରେ ଯେତେବେଳେ ଯାତ୍ରା ହେଉଛି, ସ୍ୱାସ୍ଥ୍ୟ ବିଭାଗ ତରଫରୁ ପଦକ୍ଷେପ ଯାହା ନିଆ ହେଇଛି, ଆପଣମାନେ ଜାଣିଛନ୍ତି, ଆମର ଗୁଣ୍ଡିଚା ପୂର୍ବରୁ ବହୁତ ଭଲରେ ସମସ୍ତଙ୍କର ଟେଷ୍ଟ କରିବା ଧରିକରି ଆମର ଟୀକାକରଣ ସବୁ ହେଇଥିଲା। ଏବେ ବି ଟେଷ୍ଟର ବ୍ୟବସ୍ଥା ସବୁ ଅଫିସରମାନଙ୍କର ପ୍ରାୟ ସରିଯାଇଛି। ଆମର ଟାଟା ପାୱାର କମ୍ପାନୀ ତରଫରୁ ଇଲେକ୍ଟ୍ରିସିଟିର କଣ୍ଟିନ୍ୟୁସ୍ ସପ୍ଲାଇ ପାଇଁ ଯାହା ପଦକ୍ଷେପ ଗୁଣ୍ଡିଚା ପାଇଁ ନିଆଯାଇଥିଲା, ସେମାନେ ବାହୁଡ଼ା ପାଇଁ ବି ସେଇ ହିସାବରେ ପ୍ରସ୍ତୁତ ଅଛନ୍ତି। ଯାହା କିଛି ଗାଡ଼ିର ବ୍ୟବସ୍ଥା ଦରକାର ହୁଏ, ସେଟା ଆମର RTO ମାଧ୍ୟମରେ କମର୍ସ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟଙ୍କ ଆଦେଶ ହିସାବରେ ସେଟାର ରିକ୍ୱିଜିସନ୍ କରିକିରି ସେବକମାନଙ୍କର ଯିବା ଆସିବା ପାଇଁ ବ୍ୟବସ୍ଥା କରାହେଇଛି। ତା ଛଡ଼ା ପିଇବା ପାଣିର ବ୍ୟବସ୍ଥା ଆମର ସବୁ ଷ୍ଟାଣ୍ଡ ପୋଷ୍ଟ ଆଉଥରେ ଚେକ୍ କରାହେଇଛି PHD ତରଫରୁ, ସବୁ ଷ୍ଟାଣ୍ଡ ପୋଷ୍ଟ ଠିକ୍ ଅଛି। ତା ଛଡ଼ା ୱାଟର ବଟଲ ହିସାବରେ ପିଇବା ପାଣି ପାଇଁ ଯଥେଷ୍ଟ ମାତ୍ରାରେ ପଦକ୍ଷେପ ନିଆହେଇଛି, ବଟଲ ଆଭେଲେବଲ୍ ରହିବ। ଲାଇଭ୍ ଟେଲିକାଷ୍ଟ ଆମର DD ମାଧ୍ୟମରେ ପ୍ଲସ୍ କମନ୍ ଫିଡ୍ ସମସ୍ତଙ୍କୁ ବାହୁଡ଼ା ଯାତ୍ରା ପାଇଁ, ସୁନାବେଶ ପାଇଁ ଯେମିତି ଥିଲା ଦିଆଯିବ। ଆମର ବାକି ଯାହା ଫ୍ଲାୱାର ଡେକୋରେସନ୍ ଏସବୁ କାମ ଚାଲିଛି और ଭଜନ ପାଇଁ ବି ସୁନାବେଶ, ଅଧରପନା और ନୀଳାଦ୍ରି ବିଜେ ଦିନ 3 ଦିନ ପାଇଁ ବ୍ୟବସ୍ଥା ସେବକମାନଙ୍କ ଭିତରୁ ହିଁ ସେମାନେ ଭଜନର ବ୍ୟବସ୍ଥା କରିବାକୁ ଚାହୁଁଛନ୍ତି, ସେ ପାଇଁ ବ୍ୟବସ୍ଥା ବି କରାହେଇଛି। ଗୁଡ଼ାଏ ପଦକ୍ଷେପ ଏବେ ନିଆହେଇଛି, ଯେମିତିକି ଲଜ୍ର ଚେକିଂରୁ ଧରିକରି ଜଏଣ୍ଟ ସ୍କ୍ୱାଡ୍ ତଥା ଆମର ଏନଫୋର୍ସମେଣ୍ଟ ପାଇଁ କରାହେଇଛି। ମୋର ଆଶା ଅଛି, ଏସବୁ ବିଭାଗଙ୍କର ସହଯୋଗରେ, ସବୁ କର୍ମଚାରୀମାନଙ୍କର ସହଯୋଗରେ ଏ ବ୍ୟବସ୍ଥାଟା ସୁଚାରୁ ରୂପରେ ହେବ। ତାପରେ ଆପଣମାନଙ୍କର ସହଯୋଗ ରହିଛି ଓ ସେବକମାନଙ୍କର ସହଯୋଗ ରହିଛି। ସମସ୍ତ ସେବକମାନଙ୍କର ଯାହା ସହଯୋଗରେ ନୀତିକାନ୍ତି ମହାପ୍ରଭୁଙ୍କର ସୁଚାରୁ ରୂପରେ ଚାଲିଅଛି, ଚାଲି ରହିଛି। ଆମର ଆଶା ଅଛି, ଆମେ ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛୁ, ସମସ୍ତଙ୍କୁ ଅନୁରୋଧ କରାହେଇଛି, ସେମାନେ ବି ନିଜେ ମହାପ୍ରଭୁଙ୍କର ନୀତିକାନ୍ତି କେମିତି ଠିକ୍ ସମୟରେ ସରିବ, ଭଲରେ ସରିବ, ସେ ପାଇଁ ସେମାନେ ନିଜେ ବହୁତ ଯତ୍ନ ନେଉଛନ୍ତି।
ରଥ ଚଢ଼ି ବାହୁଡ଼ିବେ ମହାପ୍ରଭୁ। ବିନା ଭକ୍ତରେ ରଥ ଟାଣିବେ ସେବାୟତ। ପୋଲିସ ସୁରକ୍ଷା ବଳୟ ମଧ୍ୟରେ ସମ୍ପନ୍ନ ହେବ ମହାପ୍ରଭୁଙ୍କ ଏହି ସ୍ୱତନ୍ତ୍ର ରୀତିନୀତି। ଏହି ସମସ୍ତ ନୀତିର ସିଧା ପ୍ରସାରଣ ତୀର୍ଥକ୍ଷେତ୍ର ଲାଇଭ୍ ମାଧ୍ୟମରେ ୟୁଟ୍ୟୁବ୍ ଓ ଫେସବୁକ୍ ଲାଇଭ୍ ଦ୍ୱାରା ଦେଖିପାରିବେ ଶ୍ରଦ୍ଧାଳୁ। ବ୍ୟୁରୋ ରିପୋର୍ଟ, ପୁରୀ ତୀର୍ଥକ୍ଷେତ୍ର ଲାଇଭ୍।